ରାଜ୍ୟରେ ଶିଶୁ ସୁରକ୍ଷା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଶିଶୁ ନିର୍ଯାତନା ରୋକିବା ପାଇଁ ସାରା ରାଜ୍ୟରେ ପରିରଥ ଭ୍ରମଣ କରି ଲୋକଙ୍କୁ ସଚେତନ କରାଯାଉଛି। ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିୟୋଜିତ ବି କରାଯାଇଛି। ଖୋଦ୍ ଶିଶୁ ସୁରକ୍ଷା ଅଧିକାରୀ ଯଦି ଶିଶୁକୁ ସୁରକ୍ଷା ଦେବା ବଦଳରେ ନିର୍ଯାତନା ଦିଏ, ତାହେଲେ ନ୍ୟାୟ ଦେବ କିଏ? ଏଭଳି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କର ନିଜ ଘରେ। ଦେଖନ୍ତୁ ଏହି ରିପୋର୍ଟକୁ।
ରାତିରେ ଆଉ ଚୁଟି ଭିଡ଼ିବି ଆଉ ଗୋଡ଼ ମାଲିସ କରିବି ଆଉ ଫିଟି ମାଲିସ କରିବି।
ଶୁଣିଲେ ତ କୁନି ଝିଅ କ'ଣ କହିଲେ? ଚିହ୍ନି ରଖନ୍ତୁ ଏହି ମ୍ୟାଡମଙ୍କ ବଦନ, ଭଲ କରି ଦେଖନ୍ତୁ ଏହି ମ୍ୟାଡମକୁ। ଜିଲ୍ଲାର ଶିଶୁମାନଙ୍କୁ ସୁରକ୍ଷା ଦେବା ୟାଙ୍କ କାମ। ଆଉ କିଏ ନିର୍ଯାତନା ଦେଲେ ତାକୁ ନ୍ୟାୟ ଦେବା ମ୍ୟାଡମଙ୍କ କାମ। କିନ୍ତୁ ନାବାଳିକାର କଥା ଶୁଣିଲେ ମ୍ୟାଡମ ଓ ତାଙ୍କ ବାବୁ ସ୍ୱାମୀ ତାଙ୍କୁ କିଭଳି ନିର୍ଯାତନା ଦେଉଥିଲେ ତା ଆପଣ ଜାଣିପାରିବେ। ରକ୍ଷକ ଯଦି ଭକ୍ଷକ ସାଜେ ତେବେ ନ୍ୟାୟ ଦେବ କିଏ? ଅନୁଗୁଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଭାବେ ଦାୟିତ୍ୱରେ ରହିଛନ୍ତି ମ୍ୟାଡମ ଅନୁରାଧା ନାୟକ। କୁତ୍ସିତ ଆଚରଣ ଓ ଖଳ ପ୍ରକୃତିର ମନୋଭାବନାରେ ସେ ପୁରାପୁରି ପାସ୍। ଶିଶୁକୁ ସୁରକ୍ଷା ବଦଳରେ ମ୍ୟାଡମ କ'ଣ କରୁଥିଲେ ଭଲ କରି ଜାଣନ୍ତୁ। ପ୍ରଥମେ ନାବାଳିକାର ବାପା ଓ ମାକୁ ପାଠ ପଢ଼ାଇବାକୁ କହି ଅନୁରାଧା ତାଙ୍କ ଘର ଅନୁଗୁଳକୁ ନେଇଯାଇଥିଲେ। କୁନି ଝିଅର ପାଠପଢ଼ା ଥିଲା ଏମିତି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତିଦିନ ମ୍ୟାଡମଙ୍କର ସ୍ୱାମୀଙ୍କ ଗୋଡ଼ରେ ତେଲ ମାଲିସ କରି ଗୋଡ଼ ଚିପିବା, ମ୍ୟାଡମଙ୍କର ପୋଷାକ ଧୋଇ ଶୁଖାଇବା, ମ୍ୟାଡମଙ୍କ ସ୍ୱାମୀଙ୍କର ଗାଡ଼ି ଧୋଇବା, ମ୍ୟାଡମଙ୍କ ପିଲାକୁ କୋଳେଇ ବୁଲାଇବା ସହ ସମସ୍ତଙ୍କ ଜୋତା ସଫା କରିବା ଥିଲା ଏଇ କୁନି ଝିଅର ପାଠପଢ଼ା। ଶୁଣନ୍ତୁ ଉଦ୍ଧାର ହୋଇଥିବା ନାବାଳିକା ମୁହଁରୁ ପୁରା ଘଟଣା।
ମାଲିସ ଅଙ୍କଲଙ୍କର ରାତିରେ ଆଉ ଚୁଟି ଭିଡ଼ିବି ଆଉ ଗୋଡ଼ ମାଲିସ କରିବି ଆଉ ଫିଟି ମାଲିସ କରିବି।
ଝିଅଟିର ବାପା ମାକୁ ପ୍ରତି ମାସରେ 200 ଟଙ୍କା ଦେବା ଓ ପାଠ ପଢ଼ାଇବାକୁ କହି ତାଙ୍କୁ ସାଥିରେ ନେଇଯାଆନ୍ତି। ହେଲେ ବିଚରା ବାପା ମା ଗରିବ, କ'ଣ ବା କରିବେ? ଝିଅର ଭବିଷ୍ୟତ ଉଜ୍ଜଳ ହେବା ଆଶାରେ ପର ଘରକୁ ଟେକିଦେଲେ। ହେଲେ ସେଠାରେ ପାଠପଢ଼ା ବଦଳରେ ଝିଅକୁ ଦିଆଯାଉଥିବା ନିର୍ଯାତନା ଶୁଣି ହତବାକ ହୋଇପଡ଼ିଛନ୍ତି ବାପା ମା। ଜଣେ ସମ୍ପର୍କୀୟଙ୍କ ସହ ଝିଅଟି ଅନୁଗୁଳରୁ ଭୁବନେଶ୍ୱରକୁ ଆସୁଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରେ ଚାଇଲ୍ଡ ଲାଇନ୍ ସଦସ୍ୟଙ୍କ ଦ୍ୱାରା ଉଦ୍ଧାର ହୋଇଛି।
ଏମାନେ ଯଦି ତମର ଅସୁବିଧା ହେଇଯାଏ, ଆମେ ଟିକେ ମାନେ ସାହାଯ୍ୟ କରିବୁ, ଏମିତି କହିଥିଲେ। ଆଉ ପିଲା ଗୁଡ଼ା ସେଇ ଥରେ ଗୋଟେ ଥର ଏମାନେ ତ ନେଇଗଲେ, ଆଉ ପଇସା ପତ୍ର ଆମେ କ'ଣ ସେଥିରେ ଆମେ 10 5 ପାଇବୁ ନା ତାକୁ କ'ଣ?
ଆମେ ବର୍ତ୍ତମାନ ପ୍ରଥମ କାମ ହେଉଛି ଯେ ଝିଅର ଷ୍ଟେଟମେଣ୍ଟକୁ ନେଇକରି ଆମେ ଏଫଆଇଆର୍ ଦିଆଯିବ ପୋଲିସରେ, ଇନଭେଷ୍ଟିଗେସନ୍ କରିବୁ ଆଉ କ'ଣ କ'ଣ ସବୁ ଆସୁଛି ଏବଂ ପୋଲିସକି ଆମେ କ'ଣ କ'ଣ ସାହାଯ୍ୟ କରିପାରିବୁ, ଏଇଟା ଆମେ ଦେଖିବୁ।
ଶିଶୁ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଯଦି ନିଜେ ନିର୍ଯାତନା ଦିଅନ୍ତି ତେବେ ଆମେ କହିବା କାହାକୁ? ରକ୍ଷକ ଯଦି ଭକ୍ଷକ ସାଜେ ତେବେ ଶିଶୁ ଏଠି ସୁରକ୍ଷିତ ନା ଅସୁରକ୍ଷିତ? ତେବେ ଏନେଇ ଆମେ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଏହା ସମ୍ଭବ ହୋଇପାରିନାହିଁ। ଆଶା କରିବା ସେ କ୍ୟାମେରା ସମ୍ମୁଖରେ ଆସି ନିଜର ପକ୍ଷ ରଖିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.